ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଇଏ ହେଉଛି ଶୁକ୍ରବାର, ତ ସମୟ ଆସିକି ସକାଳର 7ଟା 5 ହେଇଥିଲା। ମୁଁ ବର୍ତ୍ତମାନ ଛିଡ଼ା ହେଇଛି ପୁଅର ସ୍କୁଲରେ। ପୁଅର କାହିଁକି ନା ପୁଅକୁ ବହୁତ ଜୋରରେ କାଲି ରାତିଠୁ ଜ୍ୱର। ତ ସକାଳ 5ଟାରୁ କ୍ଲାସ୍ ଟିଚର୍ ମ୍ୟାମ୍ଙ୍କ ପାଖକୁ କଲ୍ କଲି, ତ ସେ କହିଲେ କି ମୁଁ ସ୍କୁଲ ପହଞ୍ଚେ, ଯାଇକି କଲ୍ କଲେ ଆପଣ ପୁଅକୁ ନେଇକି ପଳେଇ ଆସିବେ। ତ ସେ 6:30ରେ କଲ୍ କଲେ, 7ଟାରେ ନେଇକି ଆଣିକି ଛାଡ଼ ବୋଲି। ତ ମୁଁ 7ଟାରେ ଛାଡ଼ିବା ପାଇଁ ଆସିଲି, ତ 8ଟା 10 ହେଇଯାଇଥିଲା ଏଇଟା ସମୟ। ତ ମୁଁ ୱେଟ୍ କଲି କଲି, ମୁଁ କହିଲି କି ଭାବିଲି କି କାଳେ ଏକ୍ଜାମ୍ ଏବେ ଅଛି, 8ଟା ଭିତରେ ସରିଯିବ, ତ ପୁଅକୁ ନେଇକି ପଳେଇ ଆସିବି। କିନ୍ତୁ କ୍ଲାସ୍ରେ ପୁରା ତାତିରେ ଖଇ ଫୁଟୁଛି। ତ କ୍ଲାସ୍ ଟିଚର୍ ମ୍ୟାମ୍ ଏମିତି ସମସ୍ତେ ମାନେ ପିଅନ ସବୁ ମୋତେ ଡାକିଲେ। ମୁଁ ଯାଇକି ସେପଟୁ ମାନେ ଅଫିସ୍ ପଟୁ ଏଇଟା ସ୍ଲିପ୍ ନେଇକି ଆସିଲି ଆଉ ପ୍ରିନ୍ସିପାଲଙ୍କ ପାଖରୁ ସିଗ୍ନେଚର୍ କରିକି ଆଣିଲି। ଆଣିଲା ପରେ ପୁଅକୁ ଯାଇ ଛାଡ଼ିଲେ ସେମାନେ। ତ ନେଇକି ଆସିଲି ପୁଅକୁ। ଆଉ ଆସିଲା ପରେ ଝିଅର ପୁଣି 9:30ରେ ଘରକୁ ଆସୁ ଆସୁକା ହେଇଯାଇଥିଲା 8ଟା 35 40। ତ ଝିଅର 9:30ରେ ବସ୍ ଅଛି, ତ ସେ ଯିବ, ତ ତେଣୁକରି ତାକୁ ଚଟାପଟ ଛାଡ଼ିଲି। ଆଉ ପୁଅକୁ ନେଇକି ଆସିଲା ବେଳେ ସେଇଠୁ ମାନେ ଛକରୁ ନେଇକି ଆସିଥିଲି ଭାରି ଦହିବରା ଆଉ ପୁରୀ 2ଟା, ବରା 2ଟା, ତରକାରୀ ତା ପାଇଁ। ସେ ସ୍କୁଲ ଟିଫିନ୍ ନେଇକି ଗଲା, ବରା, ପୁରୀ, ତରକାରୀ ଆଉ ଦହିବରା ଖାଇ ଦେଇକି ଗଲା, କାହିଁକିନା ଏତେ ମାନେ ଲେଟ୍ ହେଇଯାଇଥିଲା ଆଜି, ଆଉ ପରଟା ତରକାରୀ କି ପରଟା ଭଜା କି ରୁଟି କିଛି କରିବା ପାଇଁ ଟାଇମ୍ ହିଁ ନଥିଲା। ତ ତାପରେ ପୁଅକୁ ବି ଖୁଆଇଦେଲି, ଖୁଆଇକି ମେଡ଼ିସିନ ଖୁଆଇଲି ସ୍କୁଲରୁ ନେଇକି ଆସିଲା ପରେ। ତାପରେ ସେ ଶୋଇ ପଡ଼ିଲା, ଝିଅକୁ ଛାଡ଼ିକି ଆସୁ ଆସୁକା ସେ ଶୋଇ ପଡ଼ିଲା। ତାପରେ ଘର ଯାହା ଯେମିତି ସକାଳୁ କିଛି ବି କାମ କରିନଥିଲି, କାହିଁକିନା 7ଟାରେ ପୁଅକୁ ନେଇକି ଗଲି ନା, ରାତି ସାରା ବି ସେ ମୋତେ ଶୁଆଇ ଦେଇନି। ତ ମୁଁ ସକାଳୁ କିଛି ବି କାମ କରିନଥିଲି, ଖାଲି ଗାଧୋଇ ପଡ଼ିକି ପୁଅକୁ ରେଡ଼ି କରି ନିଜେ ରେଡ଼ି ହେଇକି ପଳେଇ। ମୁଁ ତ ବେଶୀ କିଛି ରେଡ଼ି ହେଇନଥିଲି, ଖାଲି ଏମିତି ଯାହା ପ୍ଲେନ୍ ଲୁଗା ପିନ୍ଧିକି ପଳେଇଥିଲି। ତ ଆସିଲା ପରେ ଝିଅକୁ ଛାଡ଼ି ସବୁ କାମ ସାରିଲି। ତାପରେ ଦିନ ସାରା ବି କିଛି କାମ ନାହିଁ ଆଉ, ତ ବାହାରକୁ ଯିବିନି, ସେ ତେଣୁକରି ସ୍କୁଟିକୁ ଉପରକୁ ଉଠାଇ ଦେଉଛି, ଯାଇ 4:30ରେ କାମ, କାହିଁକିନା ଝିଅ ଆସିବ 4:30, 5ଟାରେ ଟ୍ୟୁସନ୍ ଯିବ, 6:30ରେ ଆସିବ, ବାସ୍ ସେତିକି କାମ। ତ ଦିନ ସାରା ତଳେ କାହିଁକି ଗାଡ଼ି ରହିବ ବାହାରେ, ସେଇଥିପାଇଁ ଉପରକୁ ଉଠାଇଦେଲି। ତ ଯାହା ଯେମିତି ବାସି କାମ ସବୁ ପଡ଼ି ରହିଥିଲା, ଘର ଧୁଆ ପୋଛାଠୁ ନେଇକିନି ସବୁ, ତ ତାକୁ ସବୁ କାମ କଲି। ଆଉ ଏଠି ସ୍କୁଟି ପୁରେଇଲା ବେଳେ ଜଣେ ନାନୀ, ଜଣେ ଆମ ଘର ସାଇଡ଼୍ର, ସେ ମୋତେ କିଛି କହୁଥିଲେ ଆମ ଏଇ ଯେଉଁ ଲେଡ଼ିଜ୍ମାନଙ୍କ ଫଣ୍ଡ ବିଷୟରେ, ସେ କରିଛନ୍ତି ବି। ତ ଏମିତି ସେ ବିଷୟରେ ଡିସ୍କସ୍ କରୁଥିଲୁ। ଆଉ ତାପରେ ଏବେ ଦେଖନ୍ତୁ ବାହାର ପଟଟା ଝାଡ଼ୁ କରିନେବି। ଆଉ ଦେଖନ୍ତୁ ବାହାର ପଟଟା ଯେତିକି ମୁଁ ଝାଡ଼ୁ କଲି ସେତିକି ନୁହଁ, ସେଇଠୁ ଆହୁରି ଏପଟକୁ 10-20 ମିଟର ଦୂର ମୁଁ ଏମିତି ହିଁ ପୁରା ରାସ୍ତାଟା ପୁରା ଝାଡ଼ୁ କରେ, କାହିଁକିନା ନିଜେ ଯିବା ଆସିବା କରିବା ରହିବା ମାନେ ତ ଘର ଖାଲି ପରିଷ୍କାର କଲେ ହେବନି, ଘରର ବାହାରକୁ ବି ପରିଷ୍କାର କରିବା ଦରକାର। ଆଉ ମୋର ବି ମୁଁ କିଛି ବାହାରେ ଅସନା ପକାଏନି, ସବୁ ରଖିନେବି, ତାପରେ ଯାଇକିନି ଡଷ୍ଟବିନ୍ ବାଲା ଆସିଲେ ଡଷ୍ଟବିନ୍ରେ ହିଁ ଦିଏ। ଆଉ କିଛି ବି ଅଳିଆ ଅସ୍କରା ମୁଁ ଟୋଟାଲି ବାହାରେ ପକାଏନି। ଆଉ ତାପରେ ଦେଖନ୍ତୁ ଏଠି ଧୁଆ ଧୁଇ କରିନେଲି। ଆଉ ସବୁଦିନ ବି ଏଇଟା ଆମ ଲେଡ଼ିଜ୍ ହାଉସ୍ ୱାଇଫ୍ ମାନଙ୍କର କାମ। ଆଉ ମୁଁ ଭଏସ୍ ଓଭର୍ ଦେଲାବେଳେ ଆପଣ ୱାସିଂ ମେସିନ୍ର ସାଉଣ୍ଡଟା ଶୁଭୁଥିବ, ସଫା ହେଲା ତ ସେଇଟା ସାଉଣ୍ଡଟା ହେଉଛି। ଆଉ ତାପରେ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମର୍ଣ୍ଣିଂର ଯାହା ଯେମିତି କାମ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଭଲ ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ କରିକି କହିବେ, ଭୁଲ ରହିଗଲେ ବି ମୋତେ ଜଣାନ୍ତୁ। ମୁଁ ସବୁଦିନ ଡେଲିକା ଡେଲି ଆଉ ଭିଡ଼ିଓ ଦେଇପାରୁନି, କାହିଁକି ନା ମାନେ ଗୋଟେ ମାନେ ସପ୍ତାହ ବି ହେଇନଥିବ ମୋ ଦେହ ଖରାପ ହେଇଯାଉଛି, ପୁଣି ତାପରେ ପୁଅର, ତାପରେ ଝିଅର। ଝିଅକୁ ବି ଏଇ 2-3 ଦିନ ତଳେ ଏମିତି ଫିଭର୍ ପୁରା ହେଇଥିଲା, ହଠାତ୍ କି ଟ୍ୟୁସନ୍ରୁ ଆସିଲା ତ ଇଏ ଥିଲେ, ତାପରେ ନେଇକି ଆସିଲେ ମେଡ଼ିସିନ କହିକି ଏମିତି, କାହିଁକିନା ଏକ୍ଜାମ୍ ଚାଲୁଛି ନା, ରାତିଟାରେ ଆଉ କୁଆଡ଼େ ତ ହସ୍ପିଟାଲ ନେଇ ହେବନି କି ସକାଳେ ବି ତାକୁ ହସ୍ପିଟାଲ ନେଇ ହେବନି, ଯେହେତୁ କି ସକାଳେ ତାର ସ୍କୁଲ ରହିଯାଉଛି। ସେଇଥିପାଇଁ ତାକୁ କହିକି ମେଡ଼ିସିନ ନେଇକି ଆସିଲୁ। ତ ଝିଅ ଖାଇଲା ପରେ ତାକୁ ତା ପରଦିନ ସକାଳେ ବି ଗୋଟେ ଡୋଜ୍ ଖାଇକି ସ୍କୁଲ ଗଲା ଏମିତି। ତାପରେ ସେଠୁ ଗୋଟେ ଦିନ ମାନେ ସେଇଦିନ ରାତି ଏଠି ପୁଅକୁ ହେଇଗଲା। ତାପରେ ଆର ଗୁରୁବାର ବି ସେନ୍ସଲେସ୍ ହେଇକି ମୁଁ ପଡ଼ିଥିଲି, ମାନେ ଏତେ ସିରିୟସ୍ କଣ୍ଡିସନ୍ ରାତିରେ ମୋ ଦେହ ହେଇଯାଇଥିଲା। ତ ସେଇଥିପାଇଁ ହିଁ ମାନେ ଡେଲିକା ଡେଲି ମୋତେ ଭିଡ଼ିଓ ଦେବା ପାଇଁ ପସିବୁଲ୍ ହେଇପାରୁନି। ୱାନ୍ ଇୟର୍ ହେଇଗଲାଣି, ଆମେ ମାଆ ପିଲା ତିନି ଜଣ ବହୁତ ପଡ଼ୁଛୁ ମାନେ ଦେହ ଖରାପରେ, ମାନେ କୁହନ୍ତୁନି। ଏଠି ବି ସମସ୍ତେ କହୁଛନ୍ତି ଏତେ କେମିତି ତୁମମାନଙ୍କର ଦେହ ଖରାପ ହେଉଛି, ମୁଁ ବି ଜାଣିପାରୁନି। ତାପରେ ମେଡ଼ିସିନ କଣ୍ଟିନ୍ୟୁ କରୁଛୁ, ଡକ୍ଟରକୁ ସାଙ୍ଗେ ସାଙ୍ଗେ ବି ଦେଖାଉଛୁ, କିଛି ବି ତା'ର ମାନେ ମେଡ଼ିସିନ ଖାଇବା ତକ ହିଁ ଭଲ। ମେଡ଼ିସିନ 10-15 ଦିନ ପରେ ସରିଗଲେ ତା ପରଦିନ ପୁଣି ତାପରେ ଜ୍ୱରଟା ବାହାରି ପଡ଼ୁଛି।
ଆମ ମା ପିଲାଙ୍କର ଏଇଆ ହିଁ ହେଉଛି। ଆଉ ଦେଖନ୍ତୁ, ଏଠି ମୁଁ ଭିତର ଅଗଣା ଧୁଆଧୁଇ କରିନେଲି। ଆଉ ଏଠି ଦେଖନ୍ତୁ, ଛୋଟ ବାଲିଟିରେ ତୋରାଣୀ ଯାହା ଯେମିତି ମାନେ ଗାଈକି ଦେବା ପାଇଁ ସବୁ ପରିବା ଚୋପା ଏମିତି ଯାହା ସବୁ ରଖିଛି, ଦେବି ଗାଈକୁ। କାହିଁକିନା ଏବେ ଗାଈ ନାହାନ୍ତି, ସବୁ ଚରି ତାଙ୍କର ଯାଇସାରିଲେଣି। ସକାଳେ ଆସନ୍ତି ଖାଇବା ପାଇଁ, ତ ସକାଳେ ମୋତେ ପୁଅ ଦେହ ଖରାପ ଯୋଗୁଁ ତ ଆଉ ଦେଇପାରିଲିନି, ସ୍କୁଲ ଏମିତି ଚାରିଆଡ଼େ ତ ରଖିଛି। ତାକୁ ସନ୍ଧ୍ୟାବେଳେ ନେଇକି ଗାଈ ଆସିବେ ଯେତେବେଳେ ତାଙ୍କର, ତାଙ୍କୁ ଦେଇଦେବି, ଗାଈ ଖାଇଦେବେ। ଆଉ ବାସନ ଦେଖନ୍ତୁ, ଏଠି କ୍ଲିନ୍ କରୁଛି। ଆଉ ଏପଟେ ହେଉଛି ମୋର ବାସନ କ୍ଲିନ୍। ବହୁତ ଦିନ ହେଇଗଲାଣି ବ୍ଲିଚିଂ ପକେଇକି ସଫା କରିନି, ସଫା କରିଥିଲି ଯାହା ବର୍ଷା ଛାଡ଼ିଥିଲା। ଆଉ ଡଷ୍ଟ ଏରିଆ ଆପଣମାନେ ଜାଣିଥିବେ, ମାନେ ଖୋଲା ଏରିଆରେ ବହୁତ ଡଷ୍ଟ। ତ ଏଠି ଦେଖନ୍ତୁ, ବାସନ ସବୁ ଯାହା ଯେମିତି ସକାଳର ଟିଫିନ୍ ପିଲାମାନଙ୍କୁ ଖୁଆଇଥିଲି କି ଚା ପିଇଥିଲି ମୁଁ, ଏମିତି ସବୁ ବାସନ କିଛି ବି ପଡ଼ିଯାଇଥିଲା, ତ ତାକୁ ସବୁ କ୍ଲିନ୍ କରି ନେଉଛି। ତାପରେ ଗାଧୋଇକି ଧୁଆଧୁଇ କରି ହେଇଯିବି। ତାପରେ ଧୁଆଧୁଇ ନିଜେ ଲୁଗା ଚେଞ୍ଜ କରିବି ନା, କାହିଁକି ନା ଗାଧୋଇ ସାରିବା ପରେ ଏତେ ସବୁ କାମ କଲା ପରେ ତ ଅସନା ନିହାତି ହିଁ ଲାଗିବ। ତ ଲୁଗାପଟା ସବୁ ଧୁଆଧୁଇ କରିବି, ସୋଫାରେ ବି ପଡ଼ିଛି ଲୁଗାପଟା ସବୁ ଶୁଖାଶୁଖି ହେବ, ଦିନ ଯାକର କାମ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏଠି ଗାଧୋଇକି କାମ ସାରିକି ପଳେଇ ଆସିବା ପରେ ତ ଦେଖନ୍ତୁ, ବାସନ ଯାହା କ୍ଲିନ୍ କରିଥିଲି ସବୁ ବାସନ ଝୁଡ଼ିରେ ପାଣି ଝଡ଼ି ଯାଇଥିଲା, ତ ତାକୁ ରଖିନେଲି। ଆଉ ଇଏ ମାନେ ରାସନ ସେଦିନ ଯେଉଁ ଆଣିଥିଲୁ ଆମର ସବୁ ଅଲ୍ ଟୋଟାଲ୍, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଏଡ଼ିଟିଂ କରିକି ରଖିଦେଇଛି, ମାନେ ସେଟ୍ କରିକି ରଖିଦେଇଛି, ଖାଲି ଏଡ଼ିଟିଂ ବାକି ଅଛି, ତାକୁ ବି ଦେବି ୟା ପରେ। ତ ଡାଲି ଆମର ଆଣିନଥିଲୁ ଆଉ ଉଜାଲା, ଏଇ ତିନିଟା ଜିନିଷ ମୋର ମନେ ହିଁ ନଥିଲା। ତ ବହୁତ ବ୍ୟସ୍ତରେ ବି ସେଦିନ ଜିନିଷ ଆଣିଛୁ। ତ ଡାଲି ଆଣିଥିଲେ ଆଉ ଏମିତି ସବୁ ଚିନି ବି ସରିଯାଇଥିଲା ଡବାରୁ, ତ ଚିନି ଯେଉଁ ବଡ଼ ଡବାରେ ମୁଁ ରଖିଦିଏ, ତ ତାକୁ ଛୋଟ ଡବାକୁ ବାହାର କରିନେଲି। ଡାଲିକୁ ବି ଡବାରେ ରଖିନେଲି। ରଖିକି ଦେଖନ୍ତୁ, ସେଲ୍ଫରେ ଏପଟେ ରଖି ନେଉଛି, ସେଠି ବି ଜାଗା ହେଉନାହିଁ। ଦେଖନ୍ତୁ, ମାନେ ବାସନ ଝୁଡ଼ିଟାକୁ ରଖିନେଲା ପରେ ଫିଲ୍ଟର ରହିବ, ପାଣି ଫିଲ୍ଟରଟା ତ ନିହାତି ସେଠି ରହିବ। ଆଉ ଏମିତି କିଛି ଆମର ତ ପୁଅ ଦେହ ଯେମିତିକି କାଲି ରାତି ମାନେ ଟିକେ ଟିକେ ଏମିତି ହାଲକା ତାକୁ ଫ୍ଲେଭର୍ ହେଲା, ରାତି 11:30 ଟିକେ ପୁରା ତାତି ଆଣିକି ପୁରା ଜ୍ୱର ପୁରା ବହୁତ ଜୋରେ ହେଲା। ତ ଏବେ ବି ବର୍ତ୍ତମାନ ତାତିଛି। ବର୍ତ୍ତମାନ ଯଦି ହେବ ଏବେ ତାକୁ ହସ୍ପିଟାଲ ନେଇକି ଯିବି ଭାବୁଛି ଯେ ନେବି, ଏବେ ଯାଉଛି ଟେମ୍ପୁ କରିକି ନେବି। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ଯାହା ମାନେ ଖରାରେ ଶୁଖେଇଥିଲି ବିରି ଆଉ ବାଦାମ, ମାନେ ନାନୀ ଜଣେ ଆମର ନାଧରାରୁ ଦେଇଥିଲେ, ବିରି ଦେଇଥିଲେ, ସୋରିଷ ଦେଇଥିଲେ।
ତ ସୋରିଷକୁ ଧୋଇକି ଶୁଖେଇବି, ଶୁଖେଇନି, ତ ସବୁ ରଖାରଖି କରିନେଲି। ଆଉ ଖରା ବି ଅଛି। ତ କପଡ଼ା ଆଜି ଟିକେ ଲେଟ୍ରେ ଧୋଇଲି, କାହିଁକି ନା ସକାଳୁ ପାଣି ଟାଙ୍କିରୁ ହିଁ ଖୋଲା କରିଦେଇଥିଲି, ତ ଯାଉଥିଲା ହାରି, ଯେଉଁ ସ୍କୁଲ ପଳେଇଥିଲି ପୁଅକୁ ଧରିକି, ତ ପାଣି ଖାଲି ହେଇଯାଇଥିଲା। ତ ପାଣି ଭରି ହେବା ପରେ ହିଁ ସବୁ ସଫା କଲି। ତ ଇଏ ସମୟ ଆସିକି ହେଇଯାଇଥିଲା ଦିନ 1। ତ ମୁଁ ଭିଡ଼ିଓକୁ ବି ଏଇଠି ହିଁ ରଖିବି, ବେଶୀ ଲଙ୍ଗ୍ କରିବିନି। ବହୁତ ବି ତଥାପି ଲଙ୍ଗ୍ ହେଇଗଲା, 11 ମିନିଟ୍ର ଭିଡ଼ିଓ ଏମିତି କେତେ ସେକେଣ୍ଡ ହେଇଯାଇଛି। କାହିଁକି ନା ଟିକେ ଟିକେ ଏମିତି ସବୁଥିରୁ ଦେଲା ବେଳକୁ, ଆପଣମାନଙ୍କୁ ସେୟାର କଲା ବେଳକୁ ତ ଟିକେ ଲଙ୍ଗ୍ ହେଇଯାଉଛି। ଟୋଟାଲି ମୁଁ ଛୋଟ ହିଁ କରିପାରୁନି। ଦିନେ ଦିନେ ଏମିତି ହେଇଯାଉଛି, ଦିନେ ଦିନେ ବହୁତ ଲଙ୍ଗ୍ ହେଇଯାଉଛି। ତ କପଡ଼ାକୁ ସବୁ ଶୁଖେଇ ନେଲି। ଦିନ ଯାକର ଯାହା ଯେମିତି ମାନେ ଅଧା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ନିଶ୍ଚିନ୍ତ ଜଣେଇବେ, କାହିଁକି ନା ମୋତେ ଠିକ୍ସେ ଭିଡ଼ିଓ ବି ଏଡ଼ିଟିଂ କରି ଆସୁନି। ଏତେ ଦିନ ହେଲା ଭିଡ଼ିଓ ଦେଲିନି, କାହିଁକିନା କଣ୍ଟିନ୍ୟୁ ବି ମୁଁ କରୁନି, ସେଥିପ୍ରତି ବି ଏତେଟା ଧ୍ୟାନ ଦେଉନି, ଭିଉ ଯାଉନି, ତ ସେଇଥିପାଇଁ ହିଁ ମୁଁ ଧ୍ୟାନ ହିଁ ଦେଉନି କି ସବସ୍କ୍ରାଇବ୍ ବି ବଢ଼ୁନି, ସେଇଥିପାଇଁ ହିଁ। ତ ମଝିରେ ମଝିରେ କେବେ କେମିତି ଇଚ୍ଛା ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ରହିଲି, ନମସ୍କାର।